ଶୁଭ ସନ୍ଧ୍ୟା, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜିକା ଖୁରି ଗିନା ଧୁଆ ଧୁଇ କାମ ବି ସବୁ ସରିଗଲା ନା, ଘର ଘୁରା ଝାଡ଼ୁ ଝୁଡ଼ା ସବୁ ସରିଲା ନା। ମାଛ ଚୁଡ଼ା ଆଣିଛନ୍, ତ ତାକେ ଧୁଇ ଧୁଆ କରି ଫେର୍ ରାନ୍ଧା ରାନ୍ଧି କରସି। ଟୁରୁ ଟୁରା ଅଛି କି ନାଇଁ ବେ? ଟେଙ୍ଗନା, ଟେଙ୍ଗନା, ଟେଙ୍ଗନା। ଚିଙ୍ଗୁଡ଼ି। ଆଜି ହେବ ଆମ ଘରେ ମାଛ ଭଜା। ଖାଇଲେ ଲାଗ୍ସି ପୁରା କେନ୍ତା ମଜା ନେଇ କହନା। ଆହା, ଧୁଆ ଧୁଇ ଚାଲିଛେ ନୁନ୍ ସାଙ୍ଗେ ସେଟା ଫେର୍। ଲୋକ୍ କେବେ କେବେ ଯେନ୍ ଖାର୍ କହେସନ୍ ଛାର୍, ହେନେ ବି ଧୁଥିଲେ। ତ ଫଟାଫଟ ଧୁଇ କରି ରାନ୍ଧବା ପ୍ରୋସେସ୍କେ ଯିମା। ଚାଉଳ ଡାଲି ଦେଇଛେଁ, ଦାଲ୍ ବି ବସେଇ ଦେଇଛେଁ। ଆଉ ବାକି ଦାଲ୍ ହେଇଗଲା ପରେ ମାଛକେ ରାନ୍ଧମି। ତ ଇଆଡ଼େ ଫେର୍ ଦାଲ୍ ହେଇଗଲା ନା, ଆଉ ଭାତ ବି ଫୁଟିଗଲା ନା ବୋଲ ତ ଟିକେ ଟାଣ ଅଛି ଯେ ଗାଲି ଦେମି ନା, ଢାକି ହେଇଥିବା ତ ତାର ହିସାବରେ ସେ ଫୁଟିଯିବା, ଢାକି ହେଇଥିଲେ ଗରମ ଗରମ। ତ ପହେଲା ଭାତ ଗାଲି ଦେସି ଆଉ ମାଛ ଆରାମସେ ରାନ୍ଧମି। ଆଉ ମାଛ ରାନ୍ଧିଥିମି ଆର୍ ଭାତ ଇଆଡ଼େ ନାଇଁ ଗାଲିଲା ବେଲକେ ମାଛ ବି ପୁଡ଼ବା, ଇଆଡ଼େ ଭାତ ବି ଗିଲ୍ ହେଇଯିବା। ତ ଭାତକେ ପହେଲା ଗାଲି ଗୁଲା ଦେସି, ତାପରେ ମନ ଖୁସି କରି ମାଛ ରାନ୍ଧମି। ଆର୍ ଏଇଟା ଚାଉଲ୍ ଧୋଇଲା ପାଏନ୍ ମନକେ ଉହରେଇଥିନି, ଗରିଆନେ ଡାଲି ଦଉଛେଁ। ତ ନଦୀର୍ ମାଛ ଇଟା ପୁରା ଫ୍ରେଶଟା। ଆଉ ନଦୀର୍ ମାଛ୍ ବେଲେ ଆମର୍ ମହାଶୟ ବେଶୀ ପସନ୍ଦ କରସନ୍। ନଦୀର୍ ମାଛ୍ ବେଲେ ସେ ଘିନବେ। ଆଉ ହେନ୍ତା ବନ୍ଧ ବୁନ୍ଦାଟା ମାନେ ହେଇଥିଲେ ହେତ୍କି ପସନ୍ଦ ନାଇଁ କରନ୍ ସେ। ଖାଇ ସିନା ଦେବେ କେବେ କେନ୍ତା, ବାକି ପସନ୍ଦ ନାଇଁ କରନ୍। ତ ତେଲ୍ ଗରମ ହେଲା ପରେ ମିର୍ଚା ଗୁଟେ ଦେଇଦେନି। ଆଉ ଏନ ପିଆଜ କାଟିକରି ରଖିଥିନି। ଆଉ ଦେଖିପାରୁଥିବେ, ପିଆଜର କଲର୍ ପୁରା ବ୍ରାଉନ୍ ହେଇ ଆସ୍ଲା ପରେ ଲେସୁନ୍ ଆଉ ସୋରଷକେ ଇଟା ବାଟି କରି ନେଇଥିନି। ଅଧିକ ଟାଇମ୍ ନାଇଁ ଭାଜେ ବଲ ତ। ଆଉ ସବୁ ବାକିଟା ଯେନ୍ ଶୁଖା ମସଲାକେ ପାନି ଟିକେ ଦେଇକରି ଗୁଲି କରି ଫିର୍ ସବକେ ଗୁଲେଇ ଗୁଲା ଦେମି। ଆଉ ଫେର୍ ଯେନ୍ ଗିନାନେ ଲାଗିଥିଲାଟାକେ ପାନି ପୁନା ଟିକେ ଦେଇକରି ବିଛଲେ ବୁଛଲା କରି ଡାଲି ଦେନି। ଅଧିକ ଟାଇମ୍ ଯଦି ଭାଜବ ମସଲାକେ ଆର୍ ସୋରଷକେ ଭାଜବ ବୋଲେ ସୋରଷ ଟିକେ କେନ୍ତା ଗୋଟେ ଲାଗ୍ସି ବଲ ତ, ଯେନ୍ତା କି ପିତା ପିତା ଟାଇପ୍ର ଲାଗ୍ସି। ତ ଅଧିକ ଟାଇମ୍ ନାଇଁ ଭାଜେ, ହେନ୍ତା ବି ମାଛ୍ ନେ ସବୁ ମିଶିକରି ଏକା ଭାଜି ହେବା। ଆଉ ଟମାଟର ଦେଇକରି ନୁନ୍ ଫେର୍ ସ୍ୱାଦ ଅନୁସାରେ ଦେଇଦେନି। ଫିର୍ କନଫ୍ୟୁଜ୍ ହେଇକରି ନୁନ୍ ଡାଲୁଥିନି ଜାନିଛ। ମାଛ୍କେ ଦେଖୁଛେଁ, କଢ଼େଇକେ ଦେଖୁଛେଁ, କଢ଼େଇକେ ଦେଖୁଛେଁ, ମାଛ୍କେ ଦେଖୁଛେଁ। ଯଦି ନୁନ୍ ଅଧିକା ହେଇଯିବା ବୋଲେ ନାଇଁ ଖାନ୍ ସମସ୍ତେ, ଫେର୍ ଗାଲି କରବେ ବୋଲି ଭାବି ଭାବି କରି ନୁନ୍ ଡାଲନି। ଆଉ ମାଛ ଡାଲି ଦେଇକରି ଇଟା ଚଟୁନେ ଗୁଲଉଛେଁ, ତବ୍ ବି ଡରି ଡରି ଏଟା ଘାଣ୍ଟୁଛେଁ ବଲ ତ। କାଲେ ବିଲି ବୁଲା ଯିବା ବୋଲେ ମାଛର କିଛି ମଜା ନାଇଁ ଆସେ ନା କିନି। ବାକି ଫ୍ରେଶଟା ନାଇଁ ବିଲେ, ତ ଧୀରେ ଧୀରେ ତାକେ ଗୁଲେଇ ଗୁଲା ଦେନି। ଆଉ ନୁନ୍ ପାନି ପୁନା ପଶଲା ପରେ ଆଉ ଥରେ ଟିକେ ଛୁନକି ଛୁନକା ଦେନି। ଏବେ ଆମିଲ୍ ପାନି ଟିକେ ବୁତରେଇଛେଁ, ତାକେ ଫେର୍ ଚିଟକି ଚୁଟକା ଦେଇଛେଁ, ଡାଲି ଦେମି। ମାଛ୍ ରାନ୍ଧବ, ଚାହେ ଝୋଲ୍ ବି କର କି ଶୁଖା ବି ଭୁଞ୍ଜ, ମାଛ ନେ ଆମିଲ୍ ପାନି ଟିକେ ନାଇଁ ହେବା ବୋଲେ ମଜା ନାଇଁ ଆସେ। ତ ହେଥିର୍ଲାଗି ଆମିଲ୍ ପାନି ଟିକେ ଡାଲି ଦେମି ଆଉ ଫେର୍ ଢାକି ଦେମି। ତାର୍ ବତରେ ବତରେ ସେ ସିଝୁଥିବା ଆରାମସେ, ପାନି ପୁନା ମାନେ ମସଲା ପାନିଟା ସବୁ ମାଛ୍ ଭିତରକେ ପଶବା। ତ ହେନ୍ତା କଥା। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ଆଉ ଯଦି ଭଲ୍ ଲାଗ୍ସି ମୋର୍ ଭିଡ଼ିଓ ଆପଣମାନକେ ବୋଇଲେ ଆପଣମାନଙ୍କର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ, ନାଇଁ ପାସରବେ। ତ ଦାଲ୍ ନାଇଁ ପରଜିଥାଇ, ଦାଲ୍କେ ପରଜି ଦେସି। ଆଉ କପଡ଼ା ମାନେ ବି ଧୁଇଛେଁ ବୋଲ ତ ପୁରା ତିନ୍ ଖଣ୍ଡ କମ୍ବଲ ଧୁଇଛେଁ। କମ୍ବଲକେ ଯେନ୍ ବତରେ ମୂଷା କାଟି ଦେଇଛେ ଯେ ବୁଆକୁ ନାଇଁ କୁହନା। ତ କପଡ଼ା କୁପଡ଼ିକେ ଫେର୍ ସଜେଇ କରି ରଖ୍ମି। ଆଉ କପଡ଼ା ନାଇଁ ରଖ ବୋଲେ ପୁରା ଗଦେଇ ହେଇଥିବା, ତାକେ ଦେଖିଲେ ପୁରା ଏନ୍ତା ଗୋଟେ ଲାଗୁଥିସି ଯେ କେତେବେଲକେ କାମ୍ କର୍ମି ରଖ୍ମି ବାଗିର୍ ବାଗିର୍ ଲାଗୁଥିସି। ଆଉ ମୋର୍ ଝିଅ ଇନା ଯେନ୍ ମୁଗ୍ ଦାଲ୍ ଦୋକାନ ପକେଟ୍ଟା ନାଇଁ ବିକସନ୍ କେ, ସେଟା ମାଗି ଆଇଥିଲା ଖାଇବା ଲାଗି। ତ ଏଇଟା ଫିର୍ ଶାଗ୍ ବସେଇ ଦେଇଛେଁ। ତ ଫେର୍ କପଡ଼ା ମାନକେ ରଖବାର୍ ଲାଗି ପଲେଇ ଆସ୍ନି। କମ୍ବଲ କାଟି ଦେଇଛେ, ତାର୍ ସାଙ୍ଗେ ପୁରା ନୂଆ ସଲ୍ ଗୁଟକେ ଏତେ ଦରମରା କରି କାଟି ଦେଇଛେ ମୂଷା ଯେ ନାଇଁ କହନା। କାଁ କରବ, ମାନେ ଲୋକ୍ ହେଇଥିଲେ ଗୋଡ଼ ହାତକେ ଭାଙ୍ଗି ଦେତେ ବି, ହେନ୍ତା ରାଗ ଲାଗୁଛେ। ବାକି କାଁ କରବ, ମୂଷା ଧରେଇ ନାଇଁ ହୁଏ କି ଛୁଏଁ ନାଇଁ ହୁଏ, କାଁ କର୍ମା। ପୁରା ବର୍ବାଦ ଯେ କରିଦେଇଛେ କମ୍ବଲକେ ଜାନିଛ, ମୂଷା କାଟି କାଟି କରି। ତ କାଲ୍ ଧୁଇ ଦେଇଥିଲି, ପରଦିନ ଧୁଇଲାଟା, ନାଇଁ ନାଇଁ, କାଲ୍ ଧୁଇଲାଟା ବିଲକୁଲ ବି ନାଇଁ ଶୁଖଲା, ଅଧା ଶୁଖିଥିଲା। ତ ଆଜି ଫେର୍ ଟିକେ ଶୁଖେଇ ଦେଇଥିଲି। ତ ଏଟା ମାନକେ ନାଇଁ ରଖବା, ରଖି ରୁଖା ଦେସି। ରଖିଦେମି କାଣା, ହେନ୍ତି ତ ଉଡ଼ମୁ, ଶୀତ ଲାଗୁଛେ। ବାକି ସବୁ କପଡ଼ା ନା ପୁରା ସାନି ଘାଟି ହେଇକରି ଅଛେ।
ତାକେ ଚଉତେଇ ଚୁତା କରି ଅଲଗେଇ ଦେସି। ଉଡ଼ବାଟା ମାନକେ ଗୋଟେ ସାଇଡ୍‌କେ ରଖିଦେସି। ଆଉ ପିନ୍ଧବା କପଡ଼ା ମାନକେ ସବୁ ଏକ୍ସଟ୍ରା ଏକ୍ସଟ୍ରା କରି ରଖିଦେସି।
ଯେନ୍ ଦିନ ଧୁଇଲା କପଡ଼ାକେ ସେଦିନ ଯଦି ଚନ୍ତେଇ କରି ରଖବ ବେଲେ ଫୁରସତ୍, ଆଉ ପରେ ରଖମି ବଏଲା ବେଲକେ ପର୍ ପର୍ ହେଇକରି ପରଦିନ ଯାଉଛେ। ତ ହେନ୍ତା ହେଇକରି କପଡ଼ା ଲତା ପୁରା ଗଦେଇ ହେଇକରି ପଡ଼ିଛେ। ଆରୁ ପାଏନ୍ ନାଇଁ ଆସୁଥାଇ ତ କମ୍ବଲ୍ ମାନକେ ନାଇଁ ଧୁଇଥାଇ। ଇଟା ଯେନ୍ ମୂଷା କାଟଲାଟା ମାନେ ତ ସୁସୁ ଫଟି ବି କରିଦେଇଥିଲେ, ବାସ୍ ମାରୁଥିଲା। ତ ଇଟା ମାନକେ ନାଇଁ ଧୁଇଥାଇ, ପାଏନ୍ ଆସ୍ଲାକେ ଧୁଇନି। କାଲିର୍ ଧୁଇଥିନି, ବାକି ନାଇଁ ଶୁଖଲା, ଆଜି ଫେର୍ ଆର୍ ଟିକେ ତାକେ ଶୁଖାନି। ତ ହେନ୍ତା କରି ଉହ୍ରେଇ ହେଇକରି କପଡ଼ା ମାନେ ଥିଲା। ଗୁଟେ ଦିନ ଫେର୍ ଧୁଇନି ଆଉ ନାଇଁ ରଖିଥାଇ। ଇ ଫ୍ରକ୍ ନାନୀଟା ସାୟଦ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ପିନ୍ଧିଥିଲା, ତ ଧୁଇମି ବୋଲି ନାଇଁ ଧୁଇଥାଇ। ତ ଏଟା ଧୁଇକରି ରଖି ରୁଖା ଦେସିଁ, ତାର୍ ଫ୍ରକ୍‌କେ ବି ଅଯଥା ବାହାରେ ଥାଇକରି କେଚଡ଼ା ହଉଥିବା। ଆଉ କପଡ଼ା ମାନକେ ଯେନଟାକେ ସେନ ରଖିଦେସିଁ, ଦେଖବାକେ ବି ଭଲ୍ ଲାଗ୍ବା, ନିଜକେ ବି ଫ୍ରି ଲାଗ୍ବା, ଆଉ କେଚଡ଼ା ଗଦେଇ ହେଲା ଏନ୍ତା ବି ନାଇଁ ଲାଗେ। ଦୁଇଟା କମ୍ବଲ୍ ଖାଲି ଥିବା ଉଡ଼ବା ଲାଗି, ଆଉ ଗୁଟେକେ ରଖିଦେମି। ଥଣ୍ଡା ତ ଲାଗୁଛେ, ବାକି ହେତେ ଥଣ୍ଡା ନାଇଁ ଲାଗ୍ବା। କାଁ ଅଯଥା କପଡ଼ାକେ ଗଦେଇଥିବ ଆଉ ଫେର୍ ଧୁଇ ଧୁଇ ମରୁଥିବ। ତ ହେନ୍ତା ଏଇଟା ସବକେ କପଡ଼ା କୁପଡ଼ି ରଖିଦେଇକରି ଫେର୍ ବେଡ଼ସିଟ୍ ଚେଞ୍ଜ କରିଛେଁ, ତାକେ ଝାଡ଼ି ଝୁଡ଼ା କରି ବିଛେଇ ଦେନି। ଆଉ ଇଆଡ଼େ ଭାତ୍ ତୁନ୍ ସବୁ ହେଇଗଲା, ଏତ୍କି ଭିତରେ ମାଛ ଭଜା ବି ହେଇଗଲା। ତ ଭାତ୍ ମାନେ ଇଟା କାଢ଼ି ଦଉଛେଁ ପୁରା। ଏନ୍ତା ଟିକେ ଥଣ୍ଡା ଦିନେ ନା ଗରମ ଗରମ ଭାତ୍ ଖାଏବ ବୋଲେ ପୁରା ବଢ଼ିଆ ଲାଗ୍ସି, ଖାଇଲା ଏନ୍ତି ବି ଲାଗ୍ସି। ଆଉ ଥଣ୍ଡା ହେଇଗଲା ବେଲକେ ମଜା ନି ଆସେ ଖାଏବା ଲାଗି। ତ ଏଇଟା ଦୁଇ ଭାଇକେ ଭାତ୍ ଭୁତା କାଢ଼ି ଦଉଛେଁ, ତାର୍ ଆଇ ଦାଦାକେ ଦେଇଦେଲି ନା, ଆଗ ରାନ୍ଧଲା ଧାପ୍ ସେ ଦୁଇ ଜଣକେ କାଢ଼ିଦେନି, ସେମାନେ ଖାଇ ଖୁଆ ସାରଲେ ନା। ଇଟା ନାନୀର୍ ଚାଚା, ନାନୀର୍ ପାପାକେ ଇଟା ଦେଇଦେମି ଭାତ୍ ଭୁତା। ସେମାନେ ଖାଇସାରଲେ ଫେର୍ ମୁଇଁ ଖାଇମି। ନାନୀକେ ଭାତ୍ ଟିକେ ଖୁଆମି, ଏମାନଙ୍କୁ ଦେଖି ଦେଖି ହୁଏତ ଖାଏବା ବି। ତ ନାନୀର୍ ଲାଗି ବି ଗିନାନେ ଭାତ୍ ଟିକେ କାଢୁଛେଁ, ଖଉଛେ ନାଇଁ ଯେତେ ଚେଷ୍ଟା କଲେ ବି। ତ ହେନ୍ତା କଥା। ଆଉ ଫେର୍ ଇନ ଇମାନେ ଗୁଟେ କହୁଛେ ମୁଇଁ ଚିଙ୍ଗୁଡ଼ି ଖାଇମି, ଆର୍ ଗୁଟେ କହୁଛେ ମୁଇଁ ମସଲା ଖାଇମି ବୋଲି। ତ ନାନୀକେ ମାଛ୍ ତ ନାଇଁ ଖାଇ ଜାନବା ତା, ସେ ଛୁଆ ଅଛେ ବୁଆ, କଟାକୁଟି ଲାଗିଗଲେ ବୋଲି ଡର୍ ଲାଗ୍ସି। ତ ଦାଲ୍ ଆର୍ ଭାତ୍ ତାକେ ଖୁଆମି। ଆଉ ଦୁଇ ଭାଇକେ ଇଟା କାଢ଼ି କୁଡ଼ା ଦଉଛେଁ। ତ ଫେର୍ ଇଟା ଦୁଇ ଜଣକେ ଦେଇକରି ସେନେ ଫେର୍ ଚିଙ୍ଗ୍‌ରି ଅଛେ ନା ଇନ, ତ ଚିଙ୍ଗ୍‌ରି ଖାଇମି ବୋଲି ମୋର୍ ଦୁଇ ଭାଇ ଯାକ କହୁଛନ୍, ତ ଚିଙ୍ଗ୍‌ରି ଗୁଟେ ଗୁଟେ ବି ବାଛି ଦଉଛେଁ ସେମାନକେ। ଏନ୍ତା ଜିନିଷ୍ ମାନକେ ମୁଇଁ ଛୁଇଁଲି ବେଲେ ଯେତେ ଥର ହାତ୍ ଧୁଥିନି ଯେ ନାଇଁ କୁହନା। ବାକି ଦେଖ ତ, ସମୟ ମଣିଷକେ କେତେରୁ କେତେ ଦୂର ତକ୍ ଚେଞ୍ଜ କରିଦେସି ନାଇଁ କେଁ? ତ କାଁ କର୍ମା? ଆଉ ଯଦି ନାଇଁ କର୍ମି, ଛୁଆ ଗୁଟେ ହେଲା ନା ମୋର୍ ଧନ, କାଲ୍‌କେ ଆଜି ନାଇଁ ଖାଇବା, କାଲ୍‌କେ ଖାଇବା। ଯଦି ମୁଇଁ ହେନ୍ତା ଘୃଣା କର୍ମି ବୋଇଲେ ମୋର୍ ଧନର୍ ଲାଗି କିଏ ରାନ୍ଧିଦେଲେ ମୋର୍ ଧନ ଖାଇବା, ହେନ୍ତା କି ନାଇଁ? ତ ହେନ୍ତା କଥା, ଯେନ୍ତା ହେଲେ ବି ତ ଛୁଆର୍ ଲାଗି କରବାକେ ପଡ଼ବା, ନାଇଁ ଜାନିଥିଲେ କେନ୍ତା କରବ? ତ ଦେଖନ୍, ଇଟା ଭାତ୍ ଭୁତା କାଢ଼ି ଦେଇଛେଁ, ନି ଦଉଛେଁ। ଇନେ ଟିଭି ଚଲେଇ ଦେଇଛନ୍, ଯେତେ ସାଉଣ୍ଡ ହଉଛେ ଯେ ନାଇଁ କୁହନା, ଯେନ୍ ଷ୍ଟାଇଲ୍ ନେ ବସିକରି ଖାଉଛନ୍ ଯେ ଦେଖୁଛ। ତ ଇନେ ପଚରଉଛେଁ କେନ୍ତା ଲାଗଲା ବୋଲି, ତ ସେ ଏକ ନମ୍ବର ଲାଗୁଛେ ବୋଲିକରି ଆକ୍ସନ୍ କରୁଛନ୍। ତାପରେ ମୁଇଁ ଫେର୍ ଖାଇ ଖୁଆ ସାରଲି। ଆଉ ଇଟା ଗ୍ୟାସ୍‌କେ ଟିକେ ପୁଛି ପୁଛା ଦେସି ବଇନି। ସକାଲେ ଥଣ୍ଡା ଲାଗୁଛେ, ଉଠବା ଲାଗି ପୁରା ଯେନ୍ତା କଧରିଆ ଲାଗୁଛେ ଯେ ନାଇଁ କୁହନା। ତ ଲେଟ୍ ନେ ଉଠଲା ବେଲକେ ଖୁରିଗିନା ଭଲେ ଲେଟ୍ ନେ ବି ଧୁଇ ହେବା। ତ ଗ୍ୟାସ୍ ଗୁସି ପୁଛିଥିବ, ଆର୍ ଚା ଚୁଇ ନାସ୍ତା କରବା ଲାଗି ଜାଗ୍ ଥିବା ବୋଲେ ଆରାମସେ ଚାହା ଟିକେ ଫଟକିନା ବନେଇ ପାରବ। ଗ୍ୟାସ୍ ଅପତରା ହେଇଥିବା ବୋଲେ ନିଜକେ ବି ଟିକେ ଘୃଣା ଲାଗ୍ସି। ବେଲେ କାଠେ ରାନ୍ଧୁଥିନି ତ ଗୋବର ରଖିଥାଇ ରାନ୍ଧି ସାରଲେ ନା ପୁରା ସେ ଚୁଲା ଚୁଲି ସବୁକେ ଗୋବର ନେ ଟିକେ ଲିପି ଲୁପା ଆନିକରି ତାକେ ଫେର୍ ଝାଡ଼ୁ ଝୁଡ଼ା କରବାକେ ପଡୁଥିଲା। ରାତି କାମ୍ ସରେଇ ଦେଇଥିଲେ ଫୁରସତ୍ ବୋଲିକରି ରାତି ସବୁ ସରଉଥିନି, ବାକି ଏବେ ଟିକେ କଧରେନ୍ ହେଇଯାଉଛେ ନା ଜିନିଷ, କଧରେଇ କରି ସକାଲେ ବି କରୁଛେଁ। ଆଉ ଆଜିକାଲି ତ ଗୋବର ବି ନାଇଁ ମିଲବାର୍ ନା, ସେ ଟାଇମ୍‌କେ ଆମ ଘରେ ବି ଥିଲା, ଭଏଁସ୍ ମାନେ ଥିଲା ସେ ଟାଇମ୍‌କେ, ଆଉ ଗୋବର ବି ମିଲୁଥିଲା, ଲୋକମାନେ ହଲ୍ ବୁଇଲ୍ ରଖିଥିଲେ ଚାଷବାସ କରବା ଲାଗି। ବାକି ଏବେ ଆଉ ହଲ୍ ବୁଇଲ୍ ଲୋକ୍ ନାଇଁ ରଖବାର୍ ନା, କାଁ ଲାଗି ଦୁଇ ଟାଇମ୍, ଦୁଇ ଥର ଚାଷ୍ ହଉଛେ ବର୍ଷକେ, ଖରା ଦିନେ ଆଉ ବର୍ଷା ଦିନେ। ତ ଚରାବା ଲାଗି ଜାଗା ନାଇଁ ନା ବୋଲି ଲୋକମାନେ ହଲ୍ ହୁଲା ବିକି ଦଉଛନ୍। ତ ଗୁଟେ ଗୁଟେ ଥର ଭାବସିଁ ମୁଇଁ ଏଡ଼େ ବଡ଼୍ ଘରକେ କେନୁ ଗୋବର ଖୋଜି ଆନିକରି ମୁଇଁ ନୁଡ଼ା କଠା ମାନେ କରିଥିତି, ମାଟି ଲିପିଥିତି ବୋଲିକରି ଭାବସିଁ। ଗୋବର ମିଲଲେ ତ ଆରାମସେ କରି ହେସି, ନାଇଁ ମିଲଲା ବୋଲେ କେତେ ମୁସ୍କିଲ୍ କଥା, ହେନ୍ତା କି ନାଇଁ? ତ ହେଥିର୍ ଲାଗି ଗ୍ୟାସ୍‌କେ ଟିକେ ପାଏନ୍ ଟିକେ ଦେଇକରି ପୁଛବା ନେ କାଁ ହର୍ଜ ଅଛେ କୁହ, ଫଟାଫଟ୍ ହେଇଯାଉଛେ। ଆଉ ଗୋବରକେ ଡବଲ୍ କରବାକେ ପଡୁଥିଲା, ପାରେ ଘଷି ଆନବ ଆର୍ ଥରେ ଝାଡ଼ୁ କରି ଆନବ। ତ ଗ୍ୟାସ୍ ପୁଛି ସାରିକରି ଇଟା ଯେନ୍ ଆଉ ଭାତ ଭୁତା ମାନେ ପଡ଼ିଥିଲା, ସେଟାକେ ଫେର୍ ଝାଡ଼ୁ ଝୁଡ଼ା କରିଦେସିଁ। ଦୁଇ ବାପ ଝି ଶୁଇ ପଡ଼ଲେ ନା ଆରାମସେ ଖାଇ ଖୁଆ କରି। ପୁରା 10 ବାଜିଗଲା ନା। ଏଇଟା ନାନୀକେ ଶୁଆଲି ଆର୍ ତାପରେ ଯାଇକରି ଗ୍ୟାସ୍ ଗୁସି ପୋଛା ପୁଛି କରୁଛେଁ ଏଇଟା ମୁଇଁ। ତ ଚାଲନ୍, ଭିଡ଼ିଓକେ ଫେର୍ ଇନ ଏଣ୍ଡ କରସି। ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ, ବିଲକୁଲ ବି ନାଇଁ ଭୁଲବେ। ତ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ହେତ୍କି ବେଲ ତକ୍ ଆପଣ ସମସ୍ତଙ୍କେ ବାଏ, ଜୁହାର, ଜୟ ମା ମାଣିକେଶ୍ୱରୀ।